ଜାଗା ତମେ କାହିଁକି ଭାଙ୍ଗୁଛ? ତାଙ୍କ ପାଟିରୁ ନା, ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଇଛନ୍ତି, ଆପଣ ଦେଖନ୍ତୁ।
ଜାଗା ଦେଇଦେଇଛି।
ଯଦି ଆପଣ ମିଛ କଥା, ସେ ଦେଇଥାନ୍ତୁ। ଆମ ପାଖରେ କାଗଜ ଅଛି, ଆମ ଘରକୁ ଭାଙ୍ଗୁଛନ୍ତି।
ଗପୁର ଜାଗା ଦେଇଦେଇଛି।
ଦେଖନ୍ତୁ, ଆମ ପାଖରେ ଜାଗାର କାଗଜ ଦାନ ସେ ଆପଣ ଦେଖନ୍ତୁ।
ଗପୁର ଅଧା ଆଉ ଦାନ କରିଦେଇଛି। ହଁ, ଦେଖେଇବୁ।
ଆପଣ ଦେଖନ୍ତୁ, ଦେଖେଇକି
କୋଉ ଘରଟା ପାଇଁ କହୁଛନ୍ତି?
ବିକି ଦେଇଛି 97।
ଦେଖନ୍ତୁ, ଆମକୁ କାଗଜ ଦେଖାନ୍ତୁ। ଯଦି ଦାନ କରିଦେଇଛି ତ କାଗଜ ଦେଖାନ୍ତୁ।
ତାରେ ଯୋଉ
ନମ୍ବର 18। ଯେହେତୁ ଏଇଟା ହେଉଛି NCI ସ୍କୁଲର ଜାଗା, ପ୍ରାଇଭେଟ୍ ସମ୍ପତ୍ତି, ସେମାନେ ଗରିବ ଲୋକ, ଦୀର୍ଘ 30 ବର୍ଷ 35 ବର୍ଷ ହେଲା ରହି ଆସିଛନ୍ତି। ଗରିବ ଅଛି, ତାଙ୍କର ସୁଇପର କାମ କିଏ ଲେବର କାମ କରି କରି, ଯେହେତୁ ଜାଗା ଫାଙ୍କା ଥିଲା, ସେମାନେ ରହି ଆସିକି ଏଇ ସହରର ଉନ୍ନତି କାମରେ ଥିଲେ। ଯେହେତୁ ସେମାନେ ଭୂମିହୀନ, ତାଙ୍କର ବି ଭୂମିହୀନ ପାଇଁ ଲିଷ୍ଟ ବି କରାହେଇଥିଲା, ବିଗତ ସରକାର ଟାଇମ୍ରେ କରାହେଇଥିଲା। ତାଙ୍କୁ ସରକାର ଜମି ଦବ ଦବ ବୋଲିକି କହିକି ଜମି ଦେଲେନି। ତାଙ୍କୁ ବି କହିଲି, ତାଙ୍କୁ ଚାରିଥର ଖଣ୍ଡ ଡାକିଛି, ଆସ ବସିବା, ସରକାରଙ୍କ ପାଖରେ ଯାଇକି ଅଭିଯୋଗ କରିବା, ଆମ ଭୂମିହୀନ, ଆମକୁ ସରକାର କେଉଁଠି ଥଇଥାନ କରାନ୍ତୁ। ଆମର ମିନିମମ୍ 47 ଜଣଙ୍କର ଭୂମିହୀନ ଲିଷ୍ଟ କରାହେଇଛି। ଉଷା ସର୍ଭେ କରିକି ସେତେବେଳେ ଯାଇଥିଲା। ଗଲା ପରେ ତାଙ୍କୁ କୁହାଗଲା ଯେ ତୁମେ ଆସନ୍ତୁ, ସମସ୍ତେ ବସିକି ତହସିଲଦାରଙ୍କ କତିରେ ଗୁହାରି କରିବା, ଏଡିଏମ୍ଙ୍କ ପାଖରେ ଗୁହାରି କରିବା କି ତହସିଲଦାର ପାଖରେ ଗୁହାରି କରିକି, ନହେଲେ କଲେକ୍ଟରଙ୍କ ପାଖରେ କରି ଆମକୁ କେଉଁଠି ଗୋଟେ ଡିସମିଲ୍ ଜାଗା ହେଉ ବରଂ, କିନ୍ତୁ ଆମକୁ ଜାଗା ଦିଆଯାଉ। କିନ୍ତୁ ସେମାନେ ଏ କଥାକୁ ନ ଶୁଣିକି, ପର କଥାରେ ଶୁଣିକି ସେ କହିଲେ ଯେ ନା, ଏଠି କିଛି ହେବନି, ତୁମେ ସେ ଜାଗାରେ ରୁହ, କିଛି ହେବନି, ତୁମର କିଛି ଅସୁବିଧା ହେବନି। ପର ଆଲୋଚନାରେ ରହିକି ସେମାନେ ଆଜି ଏ ଦୁଃଖର ବିଷୟ ଯେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଗରିବ ଗୁରୁବା ଲୋକ, ଛୋଟ ଛୋଟ ଛୁଆ, ତାଙ୍କ ଘର ଯେହେତୁ 20-22 ବର୍ଷ ହେଲା ସେମାନେ ଏଠି ରହିକି ରହିଗଲେଣି, କିନ୍ତୁ ଏତିକି ଦୁଃଖ ଲାଗୁଛି, ସେମାନେ ତ କେଉଁଠି ଥଇଥାନ ହେଇନାହାନ୍ତି। ମୁଁ ସରକାରକି ଗୁହାରି କରୁଛି, ସେମାନେ କେଉଁଠି ତାଙ୍କୁ ଥଇଥାନ କରାଯାଉ। ଯେହେତୁ ତାଙ୍କର ଭୋଟର ଲିଷ୍ଟ ଅଛି, ଆଧାର କାର୍ଡ଼ ବି ଅଛି, ରେସନ କାର୍ଡ଼ ଅଛି, ତାଙ୍କୁ ସରକାର ତରଫରୁ ତାଙ୍କୁ ଥଇଥାନ କେଉଁଠି କରାଯାଉ। ମୁଁ ତ ଆଜ୍ଞା ତାଙ୍କୁ ବହୁତ ପ୍ରକାର ଚେଷ୍ଟା କରିଥିଲି, ବହୁତ ପ୍ରକାର ତାଙ୍କୁ ଆଶା ଆଜି ଡାକିଥିଲି, ପାଖକୁ ଆସ, ଆମେ ଯିବା, ପ୍ରଶାସନ ପାଖକୁ ଯିବା। ସେମାନେ କିନ୍ତୁ ମୋ କଥାକୁ ନ ଶୁଣିକି ମୋ କଥାକୁ ଟୋଟାଲି ମାନେ କର୍ଣ୍ଣପାତ ବି କଲେନି।
ଆଜି ସେମାନେ କେମିତି ଖାଇ
ତାଙ୍କର ଯେଝା କେଉଁଠି କେଉଁଠି ଯାଇକି ଭଡ଼ା ନେଇକି ରହିସାରିଲେଣି। ଆଉ 10% କି 15% ଭଳିଆ ଲୋକ ଅଛନ୍ତି, ସେମାନେ ବି ତାଙ୍କ ଜିନିଷ ନେଇକି ସେ ପଳାଉଛନ୍ତି, ତାଙ୍କର ଅଲଗା ଜାଗାରେ ଭଡ଼ା ନେଇକି ରହିଛନ୍ତି।
କୋଉଠୁ କେତେ ବାଟ ପର୍ଯ୍ୟନ୍ତ?
ଅପ୍ ଟୁ ଆମର ଏପଟରେ ପଦୁମୁଖୀ ଘର ପର୍ଯ୍ୟନ୍ତ। ଆଉ।